ଚିପିବି।
ପପୁ ଭାଇ, ମାନେ ଫିଲ୍ମ ପପୁ ବାବା କଣ? ଏଥର ମୁଁ ଟିକେ ଟେକିବି।
Excuse me. ମୁଁ ପୃଥିବୀ ଗ୍ରହର ଏସିଆ ମହାଦେଶର ଭାରତ ଦେଶ ଓଡ଼ିଶା ରାଜ୍ୟର ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକ ଅନ୍ତର୍ଗତ ମାଣିକୋରା ପଞ୍ଚାୟତ ସରିକିଶୋର ପାଳ ଗାଁର 7 ନମ୍ବର ୱାର୍ଡର ବିଶାଳ ସାହିରୁ କହୁଛି। ଏଇଠି ଅନେଇଲ। ଯାହା କହିବି ସତ କହିବି। ଆମେ ହେଲୁ ଦୀପୁ ରମ୍ପ, ମାନେ ହାଇଲାଇଟ ଟିଭିରୁ ଆସିଛୁ। ଏଥର ଆମ ଚ୍ୟାନେଲ ଗାଁ ଗାଁ ବୁଲି ଟିପିବାର ବ୍ୟବସ୍ଥା କରିଛି, ମାନେ ହିରୋଇନ ଖୋଜିବାର ପ୍ରୟାସ କରିଛି।
ହେଇ ଦୀପୁ ଭାଇ, ମୁଁ କଣ ଏଥର ଟେକିବି?
ଆଚ୍ଛା, ତମ ଫିଟନେସଟା କହିଲ।
ମୋର?
ହଁ, ତମର।
ଜାଣିଛ, ମୋ ହାଇଟଟା ହେଲା 5 ଫୁଟ 5 ଇଞ୍ଚ। ଆଉ ମୋର ୱେଟ୍ ହେଲା 55। ଆଉ ଜାଣିଛ? 16।
ତା ମାନେ ଏପର୍ଯ୍ୟନ୍ତ ତମେ ଚିପା ଖାଇନି, ମାନେ 16 ବୟସୀ କାକୁଡ଼ି କଷି, ମାନେ ଟିନ୍ ଏଜ୍।
ତାମାନେ ମୋର କଣ ହବନି?
ହଁ, ଚିପିଦବା, ମାନେ ଚଳେଇଦବା। ଆଚ୍ଛା, ଏଥର ଅଡିସନ ଦେଖ। ଏମିତି ଯେ ତମ ଆଗରେ ମୁଁ ହିରୋ ଆଉ ମୋ ଆଗରେ ତମେ ହିରୋଇନ, ଆକ୍ଟିଂ ସହ ଡ୍ୟାନ୍ସ କରିବ। Ready? One, two, three, music.
କଣ ହେଲା? ଭଲ ଲାଗିଲାନି?
ଏଇଟା କଣ ଡ୍ୟାନ୍ସ?
ଆଉ ଏଇଟା କଣ ବସିଥିଲି।
କଟକରୁ ଆସିଛ ହିରୋଇନ ହେବା ପାଇଁ, ଏଇଟା ଡ୍ୟାନ୍ସ?
ମୁଁ କଟକରୁ ଆସିଲେ କଣ ହେଲା? ତମେ ପରା ଟିଭିରେ ଆସୁଛ। ଏଇ ଦୀପୁ ଭାଇ, ସରି। ମତେ ଟିକେ ଶିଖେଇ ଦିଅ।
ଆଚ୍ଛା, ଗୀତ ମଝିରେ ଯୋଉ କାମ କାଇଁ?
କୋଉ କାମ?
ଏଇଠି ଅନେଇଲ।
ହଁ, ଦେଖେଇଲ।
ଆଖି ମାରିବା, କିସ୍ ଦବା ଆଉ ଛାତି ଉଠା ପକା କରିବା, ସେ ସବୁ କାମ କାଇଁ?
ମୁଁ ତ ଜାଣିନି, ମତେ ଟିକେ ଶିଖେଇ ଦିଅ। ଦୀପୁ ଭାଇ, ଶିଖେଇ ଦିଅ।
ହଉ, କହୁଛ ଯଦି ଚିପି ଦବା, ମାନେ ଶିଖେଇ ଦବା। ଆରେ ଆସ, ମୋ ହାତରେ ହାତ ମିଶାଇ ମୁଁ ତୁମକୁ ଡ୍ୟାନ୍ସ ଶିଖେଇଦେବି।
ଆଏ ତୋ ପ୍ରେମ, ତୋ ପ୍ରେମ, ଆରେ
ଯାଉ।
ତୋ ପ୍ରେମ
ଇଏ ଶଳା ବେଙ୍ଗକୁ ସାପ ଧରିଲା ଭଳି ତୁ ଶଳା ମୋ ଝିଅକୁ କଣ ହାକୁଛୁ? ଆବେ ଛାଡ଼, ଆବେ ଛାଡ଼। ଆଚ୍ଛା, ତମେ କିଏ?
ନାଇଁ ଆଜ୍ଞା, ଚିପିନି।
ବାପା, ଏଥର ମୁଁ ଟେକିବି।
ଚୁପ୍। ଆ ସେଇଥିପାଇଁ ତତେ ହାକୁଥିଲେ।
ବାପା, ନମସ୍କାର।
ନମସ୍କାର। ଆଚ୍ଛା, ଇଏ ମତେ ବାପା କହି କଣ ହାକିଲଣି?
ନାଇଁ, କଥା କହିଲି, ସିଏ ତମକୁ ବାପା ଡାକିଲେ ତ ମାନେ ମୁଁ ଟିକେ ଚିପି ଦେଲି ଆଉ ମାନେ ଡାକିଦେଲି।
ହଁ, ଏକା କଥା, ମାନେ ରିଜେକ୍ଟ କରିଦେବା। ହେଲେ ବାପା, ତମ ଅଡିସନରେ ମୋ ଝିଅ କେତେ ଯାଏ ହାକିଲାଣି?
ବ୍ୟସ୍ତ ହବାର ଆଜ୍ଞା କିଛି ନାହିଁ। ଅନ ତାକୁ ଟିକେ ଫୋର ରାଇଟ୍ ରାଇଟ୍ ଲେଫ୍ଟ ନାଦିକି ଚିପିଲେ ସେ ପୁରା ସାଇଜ ହେଇଯିବ, ମାନେ ରିହର୍ସଲ କଲେ ସାଇଜ ହେଇଯିବ।
ଏଇଠି ବାପା, ଇଏ ହଉଛନ୍ତି ଦୀପୁଙ୍କ ଭାଇ, ଜାଣିଛ? ଫିଲ୍ମର ହିରୋ। ଏଇଥିପାଇଁ ଅଡିସନ ନବାକୁ ଆସିଛନ୍ତି।
ସେଇଥିପାଇଁ ଏ ଝିଅ, ଏ ତୁ ଯଦି ଏତେ ବୟସରେ ଟେକାଟେକି କରିବୁ, ଏ ଶଳା ସତୁରା ବେହେରା ତତେ ହାକି ଦବ।
ପୁରା ଫୁଲ ଚିପି ଦବ ଟଙ୍କାଟେ।
ଏଥର ଟେକିବି।
ହଉ ଲଭଲି, ମୁଁ ଏଥର ଆସୁଛି। ହେଇନି ବାପା।
ଦୀପୁ ଭାଇ, ଟେକିବି?
ତମେ ଟିକେ ଟେକ, ମୁଁ ଟିକେ ଚିପି ଦେବି। ମାନେ ଗୋଟାଏ ସେଲଫି ନେଇଯାଉଛି।
ହଉ, ଠିକ ଅଛି।
ମାରିଦେ ମାରିଦେ ମତେ ପ୍ରେମ ତୀର ମାରିଦେ, ମାରିଦେ ମାରିଦେ ମତେ ପ୍ରେମ ତୀର ମାରିଦେ, ପ୍ରେମ ଟିକେ
ସେଲଫି ନେଲ ନେଲ, ଶଳା ମୋ ଝାଡ଼ା ବି ବନ୍ଦ ହେଇଗଲା। ଇଏ ମୁଁ ଏଥର ଭିତରେ ଅଛି।
ହଉ, ଠିକ ଅଛି। ଯାଅ, ଏଥର ମୁଁ ଠିକ ଠିଆ ହେବି। ଏଥର ସେ ରଖିପାରିବି। ନିଶ୍ଚୟ ହିରୋଇନ ହେବି।
ଭିତରେ କିଏ ଅଛ? ଆମ ଡାକ ଶୁଣି ଟିକେ ଫାଟକ ଖୋଲ ହେ।
ଯାଉଛି, ଯାଉଛି।
ଆ ଫାଟକ ଖୋଲ।
ଯାଉଛି, ଯାଉଛି।
ଆଗେ ହିଟ୍ କରିକି ଯୋଉଠି କରିଲି ସେଇଠି ପାଣି ବାହାରିବା ଦରକାର ହେ। ସେ ପାଣି ଗୁଳିଏକି ଖାର ପାଣି ନବା ଦରକାର। ମତେ ତମ ଜାଗା ଦେଖାଅ।
ଏଥର ଟେକିବି।
ରହିଯା, ରହିଯା, ରହିଯା। ଏ ମୁଁ କଣ ତମକୁ ଟେକିବାକୁ କହିଥିଲି?
ହିଟ୍ କରିବି।
ଏ ମା ଲଭଲି। ଶଳା, ଏ ଘରକୁ ଯିଏ ଆସିଲା ସିଏ ତ ଖାଲି ହାଗିଲା। ଆବେ ଛାଡ଼। ଆଚ୍ଛା, ତମେ କିଏ?
ଆଜ୍ଞା, ହିଟ୍ କରିକି।
ଇଏ ତମେ ଘରେ ହିଟି ବାଲା କି? ଇଏ ହିଟି କରୁଛ? ଆଚ୍ଛା ବାପା, ତମେ ପାଲା ସରେ କାହିଁକି ହାଗିଲ?
ଆମେ ପୁରାତନ ସଂସ୍କୃତିକୁ ଆମେ କିଛି ହିଟ୍ କରିବାକୁ ଆମର ଏଇ ପ୍ରୟାସ ହେ।
ବୁଝିଲ ବାପା, ଇଏ ସ୍ୱଚ୍ଛ ଭାରତ ମିଶନରୁ ଆସିଛନ୍ତି ଆମ ଘରେ ବୋରିଂ ଖୋଳିବା ପାଇଁ।
ଭଲ ମା, ଇଏ ଭଲ। ତୁ ବାବୁକୁ ଆମର ନାଳି ମୁହଁ ଜାଗାଟା ଦେଖେଇ ଯା। ସେ ସେଇଠି ବୋରିଂ କରିବ।
ହଉ ହଉ ହଉ।
ତାପରେ କାଦୁଅ ପାଣି ନାଳି ମୁହଁ ଦେଇ ଚାଲିଯିବ। ବାବା।
ଆଜ୍ଞା।
ତମ ନାଁ କଣ?
ଆଜ୍ଞା, ମୋ ନାଁ ପ୍ରେମ କୁମାର। ଆଜ୍ଞା, ଆମ ନାମ ଯେ ପ୍ରେମ କୁମାର। ଆମର ଗାଁ ଚକିସର। ବେତନ କମ, କାମ ପ୍ରଚୁର। ସ୍ୱଚ୍ଛ ଭାରତ ମିଶନକୁ ଅଧିକ ସ୍ୱଚ୍ଛ ରଖିବା ପାଇଁ ଆମେ ଘର ଘର ବୁଲି ବୋରିଂ ଖୋଳୁଛୁ ହେ।
ଆଚ୍ଛା ବାବା, ଇଏ ତମେ କୋଉ ଡିପାର୍ଟମେଣ୍ଟରୁ ଆସିଛ?
କହିଲେ ପରା ବାପା, ସ୍ୱଚ୍ଛ ଭାରତ ମିଶନରୁ ଆସିଛନ୍ତି। ଆମ ଘରେ ବୋରିଂ ଖୋଳିବା ପାଇଁ। ହେଇଛି ବାବା, ମୁଁ ଏଥର ଟେକିବି।
ଇଏ କଥା କଥାକେ ଏମିତି ଟେକିଲେ, ତତେ ପରା କହିଥିଲି ସତୁରା ବେହେରା ହାଙ୍କି ଦବ।
ନାଇଁ ମଉସା, ନାଇଁ, ହିଟ୍ କରିଦବ।
ହଉ ବାପା, ଏଥର ମତେ ଜୋର ଲାଗିଲାଣି, ମୁଁ ଆସୁଛି ମା।
ମଉସା, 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 ଶୁଣନ୍ତୁ ମଉସା, ଶୁଣନ୍ତୁ, ତମେ କଣ ପଦାକୁ ଝାଡ଼ା ଯାଉଛ ହେ?
ବାପା, ଇଏ ନଈ ନାଳ ହୁଡ଼ା ତଳ, ସୁନୁସୁନିଆ ପବନ, ତା ତଳେ ଦୁବ ଘାସ।
ଆଜ୍ଞା।
ଇଏ ତାକୁ ନ ଦେଖିଲେ ପଚାରୁନ ମୋ ଲଭଲି କି, ଇଏ ମତେ ପୁରା ହାଙ୍କିବାକୁ ଇଚ୍ଛା ହୁଏ।
ହଉ। ମାନେ ଝାଡ଼ା ହୁଏନି?
ନା।
ମଉସା, ତମେ ଯଦି ପଦାକୁ ଝାଡ଼ା ଯିବ, ଆମ ଚାକିରି ରହିବଟି? ଭଗବାନ କି।
ହଉ ବାପା, ମୁଁ ଆଉ ସମ୍ଭାଳି ପାରିନି, ମତେ ଜୋର ଲାଗିଲାଣି, ମୁଁ ଏଥର ଆସୁଛି।
ମଉସା, ଆଜି ମୁଁ ତମକୁ ଜମା ଛାଡ଼ିବିନି ହେ।
ବାପା, ମତେ ଲାଗିଲାଣି ଜୋର, ତୁ ଲଭଲି କି ନେ, ମୁଁ ଯାଉଛି।
ଯାଉ ଯାଉ ଯାଉ, ଏଇଠି ରହିଯାଆନ୍ତୁ ମଉସା। ମଉସା, ସରକାର ପୁରା କହିଛନ୍ତି ଘରେ ପାଇଖାନା କର, ସ୍ୱଚ୍ଛ ଭାରତ ମିଶନ କର।
ବାପା, ମୁଁ ଆସୁଛି ଏଥର, ମତେ ଜୋର ଲାଗିଲାଣି।
ନା, ଛାଡ଼ିବିନି।
ହାଙ୍କି ଦେବି
ତୋର ସିଲା ସିଲା।